ଆମ ସହିତ ଅଛନ୍ତି ୟୁଥ୍ ସେନ୍ସେସନ୍ ପ୍ରକୃତି ମିଶ୍ର, ଯାହାଙ୍କୁ ବର୍ତ୍ତମାନ ଆମେ ଓଲିଉଡ଼ଠୁ ନେଇ ବଲିଉଡ଼ ସବୁଠି ଦେଖୁଛେ ଏବଂ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଅଛି, କାହିଁକିନା ସେ ବଲିଉଡ଼ରେ ଓଡ଼ିଶାର ନାଁକୁ ଆଉ ଗୋଟେ ସ୍ତରକୁ ନେଇଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ କ'ଣ ତାଙ୍କର ଆଗାମୀ ପ୍ଲାନ୍ ରହିଛି, କ'ଣ ସେ ଓଡ଼ିଶା ଏବଂ ନିଜର କ୍ୟାରିୟରକୁ ନେଇକି ଆଗାମୀ ଦିନରେ ଚିନ୍ତା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତି, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ। ଏବେ ସବୁଠି ଚର୍ଚ୍ଚା ଏବଂ ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତିଙ୍କ ଜୀବନରେ ବର୍ତ୍ତମାନ କ'ଣ ଘଟୁଛି, ଫିଲ୍ମରେ ଗୋଟେ ପରେ ଗୋଟେ ନୂଆ ନୂଆ ଅପଡେଟ୍ ଆସୁଛି, କ'ଣ ବର୍ତ୍ତମାନ ପ୍ରକୃତିଙ୍କର ଚାଲିଛି?
First of all, thank you so much ଆଉ ସମସ୍ତଙ୍କୁ ମୋର ନମସ୍କାର। ବହୁତ ବଢ଼ିଆ ଚାଲିଛି ଏବେ ଆଉ 2022ର ଏବେ ଶେଷ ହେବାକୁ ଯାଉଛି। ଏଇ ବର୍ଷ ବହୁତ ହି ନିଆରା ରହିଛି ମୋ ପାଇଁ। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ବି ରହିଛି, ବଟ୍ ଯେମିତିକି କୁହନ୍ତି, "The show must go on", ସେମିତି ମୁଁ ବି ମୋର ଜୀବନରେ ବହୁତ ଆଗକୁ ବଢ଼ି ସାରିଲିଣି ଆଉ ପଢ଼ୁଛି। I am focusing in my work and ବାକି ସବୁ ଜଗନ୍ନାଥ ଉପରେ ଛାଡ଼ି ଦେଇଛି।
କଫି ସପ୍ ଗୋଟେ ଆସିଛି, ଗଲା ଶୁକ୍ରବାର ପରଦାକୁ ଆସିଛି। କେମିତି ଦେଖୁଛନ୍ତି, ଦର୍ଶକଙ୍କ ରେସ୍ପନ୍ସ କେମିତି ରହିଛି ଏବଂ ପ୍ରକୃତି ବହୁ ଦିନ ପରେ ଓଡ଼ିଶାକୁ ଫେରିଲେ, ଓଡ଼ିଆରେ ମୁଭି କଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଦିନ ପରେ ବିଲକୁଲ ବି ଫେରିନି। ମୁଁ ଲାଷ୍ଟ ୱିକ୍ ବି ଓଡ଼ିଶାରେ ଥିଲି। ମୋର ଓଡ଼ିଶା ମାନେ ବମ୍ବେ, ଭୁବନେଶ୍ୱର ସବୁବେଳେ ଯିବା ଆସିବା ଚାଲିଛି।
ଫିଲ୍ମକୁ ନେଇକି କହୁଛି।
ୟେସ୍, ଫିଲ୍ମ କଥା ବି କହୁଛି। ଫିଲ୍ମ କଫି ସପ୍ ଏଇଟା ଏବେ ଆରମ୍ଭ ହେଇଛି ସୁଧାଂଶୁ ସାହୁଙ୍କର ରୁଦ୍ରାରୀ ରୌଦ୍ରି ଆର୍ଟ୍ସ ପ୍ରଡକ୍ସନ୍ସର ଆଉ ବହୁତ ହି ସୁନ୍ଦର ଫିଲ୍ମ ଗୋଟେ। ସବୁ ସିରିୟସ୍ ମାହୋଲ ଭିତରୁ ବାହାରିକି ଲୋକମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ମିଳିବ ସେ ଫିଲ୍ମରେ। ଗୋଟେ ବହୁତ ହି ଲାଇଟ୍ ଆଉ ବହୁତ ହି ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି। ତ I am very excited about Coffee Shop. ଆଉ ତାପରେ ବି ଆସୁଛି ଦ୍ରୌପଦୀ, ତାପରେ ଆଉ ଗୋଟେ ଫିଲ୍ମ ଆସୁଛି ମାର୍ଚ୍ଚରେ, ଯେଉଁଟାକି ମାନେ ଓଡ଼ିଶା ଇତିହାସରେ ଗୋଟେ ବହୁତ ନିଆରା ଚଳଚ୍ଚିତ୍ର ରହିବ। ମୁଁ ଏଇ ତିନିଟି ସିନେମା ଏଠି ଓଡ଼ିଆ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ବମ୍ବେରେ ଏବେ ଆମାଜନ୍ ପାଇଁ ଗୋଟେ ଫିଲ୍ମ ଜଷ୍ଟ ସାରିଲି, ଆଉ ଗୋଟେ ଫିଲ୍ମ ଆସୁଛି ନାନା ପାଟେକରଙ୍କ ସହିତ, ତାର ବି ରିଲିଜ୍ ଏପ୍ରିଲରେ ହେବ। ତ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଗୁଡ଼ିଏ ଜିନିଷ ଆଗକୁ ଲାଇନ୍ ଅପ୍ ହେଇକି ଅଛି and me as an artist, I am exploring myself, I am exploring some good scripts.
ତ ସମସ୍ତେ 2023ରେ ପ୍ରକୃତିଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ନିହାତି ଦେଖିବେ, କାହିଁକିନା ଆପଣ ବି କହିସାରିଲେଣି ଓଡ଼ିଆରେ ତିନି ତିନିଟି ମୁଭି ଆସୁଛି, ଆମାଜନ୍ ପାଇଁ ମୁଭି ସୁଟିଂ ସରିଯାଇଛି ଏବଂ ନାନା ପାଟେକର ସାର୍ଙ୍କ ସହିତ ଗୋଟେ ମୁଭି ଆସୁଛି। ତ ବର୍ଷ 2023 ତାହେଲେ ପ୍ରକୃତିଙ୍କ ପାଇଁ ବହୁତ ପୁରା ବିଜି ସିଡ୍ୟୁଲ୍ ହେଇକି ଅଛି।
ନିହାତି ଭାବରେ। ଆଉ ମୋର ଜନ୍ମଦିନ ବି ଆସୁଛି ନେକ୍ସଟ ଇୟର୍ ମାର୍ଚ୍ଚରେ, ତ ବହୁତ ହି ଏକ୍ସାଇଟେଡ଼ ଅଛି। ବାକି ଆଡ୍ସ ଚାଲିଛି, କାମ ବହୁତ ଭଲ ଚାଲିଛି ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ମୋର ଯେଉଁ ପ୍ୟାସନ୍ କାମ ପାଇଁକି, ଫିଲ୍ମସ୍ ପାଇଁକି, ସିନେମା ପାଇଁକି, ସେଇଟା ବୋଧେ ତାର ହିଁ ରେଜଲ୍ଟ ମୋତେ ମିଳୁଛି ଆଉ ସେଥିପାଇଁ I am very very happy.
ପ୍ରକୃତି, କେତେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଓଡ଼ିଶାରେ କାମ କରିବା, ବମ୍ବେ ଯିବା, ବ୍ୟାକ୍ ଟୁ ବ୍ୟାକ୍ କାମ, ତାର ଭିତରେ କେତେବେଳେ ନିଜକୁ ଟାଇମ୍ ନ ଦେଇପାରିବା, କେତେବେଳେ ଫିଲ୍ ହୁଏ କି ନାଇଁ, ମୁଁ ଏତେ ସାରା କାମ କରୁଛି, ମୋତେ ନିଜ ପାଇଁ କିଛି ସମୟ ବାହାର କରିବା ପାଇଁ ପ୍ରୋବ୍ଲେମ୍ ହେଉଛି?
ମୁଁ ସବୁବେଳେ ନିଜେ ନିଜର ନିଜତ୍ୱ ସହିତ ହିଁ ଥାଏ ଆଉ I always enjoy being my own self. Specifically ଯେତେବେଳେ ମୁଁ ସେଟ୍ରେ ଥାଏ, ମୁଁ କାମରେ ଥାଏ, actually I love my job. ତ ମୋତେ କେବେ ବି ଏଇଟା ଲାଗେନି ଯେ ମୁଁ ମୋ ନିଜକୁ ସମୟ ଦେଉନି, କାରଣ ମୋର entire time is devoted to the film industry and to my life, to my career and to my friends. ତ ମୋ ସାଙ୍ଗମାନେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି, ନନାବୁ ମୋ ସାଙ୍ଗରେ ସବୁବେଳେ ଥାଆନ୍ତି। ତ I really feel very very warm. ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ଆରାମସେ ନେଟଫ୍ଲିକ୍ସ ଦେଖେ, ବ୍ୟାଡ଼ମିଣ୍ଟନ ଖେଳେ, ସୁଇମିଂ କରେ, ମିକ୍ସ ମାର୍ଶାଲ ଆର୍ଟସ୍ କ୍ଲାସେସ୍ ଥାଏ ମୋର, ଜିମ୍ନାଷ୍ଟିକ୍ସ କରେ। ତ ମୁଁ କିଛି ନା କିଛି କାମ ସବୁବେଳେ କରିଥାଏ, କାରଣ ମୁଁ ବହୁତ ହାଇପର ଆକ୍ଟିଭ। ମୁଁ ଗୋଟେ ଜାଗାରେ ବସିକି ରହିପାରେନି।
ଇନଷ୍ଟାଗ୍ରାମରେ ବି ବହୁତ ଚର୍ଚ୍ଚାରେ, କାହିଁକିନା ଇନଷ୍ଟାଗ୍ରାମ ରିଲ୍ସ ଆମେ ଦେଖୁ ପ୍ରକୃତିଙ୍କର back to back Instagram reels, ଆଉ ନିକଟରେ ତ ବାଦଶାହଙ୍କ ସହିତ ରିଲ୍ସଟା ବହୁତ ଭାଇରାଲ।
ୟେସ୍, ବାଦଶାହଙ୍କର ଇଣ୍ଡିଆ ଟୁର୍ ପ୍ରମୋଟ୍ କରୁଥିଲି and it was a wonderful experience. He is a very lovely man and ଆଗାମୀ ଦିନରେ ବୋଧେ ତାଙ୍କ ସାଙ୍ଗରେ ଗୋଟେ ଗୀତ ବି କରିବାର ଅଛି। Let's see how it goes the next.
ପ୍ରକୃତି, କେତେ ଖୁସି ଲାଗେ, କାହିଁକିନା ଆମେ ଦେଖୁଛେ ଓଡ଼ିଶାରୁ ଆପଣ ବିଲଙ୍ଗ କରୁଛନ୍ତି, ବଲିଉଡ଼ରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କରିସାରିଲେଣି ଏବଂ ସବୁବେଳେ ଆପଣ ଚାହାନ୍ତି ଯେ ଓଡ଼ିଶାକୁ ନେଇକି ଆପଣ ସବୁବେଳେ ରିପ୍ରେଜେଣ୍ଟ କରିବା ପାଇଁ। ଯେତେବେଳେ ଆପଣଙ୍କର ଷ୍ଟ୍ରଗଲ୍ ବି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ବି ଆପଣ ଯେତେବେଳେ କାମ କରୁଛନ୍ତି, କେତେ ଖୁସି ଲାଗେ ଯେ ଓଡ଼ିଶାକୁ ମୁଁ ଗୋଟେ ନେକ୍ସଟ ଲେଭେଲରେ ନେଇକି ରିପ୍ରେଜେଣ୍ଟ କରୁଛି, ଓଡ଼ିଶାବାସୀ ଖୁସି ଅଛନ୍ତି, ମୋ ଫ୍ୟାମିଲି ଖୁସି ଅଛି, ନିଜେ ମୁଁ ସାଟିସ୍ଫାଏ ଅଛି?
ବହୁତ ବହୁତ ଖୁସି ଲାଗେ। ଆଉ ସ୍ପେଶାଲି ମୁଁ ସବୁବେଳେ ଏଇଟା କହି ଆସିଛି କି ମୋର ସୋଲ୍ ପର୍ପସ୍ ମୁମ୍ବାଇ ଯାଇକି ସେଠି କରିୟର ବନେଇବାର ଯେଉଁ ସ୍ୱପ୍ନଟା ଥିଲା, ସେଇଟା ଏଇଥିପାଇଁ ଥିଲା, କାରଣ ଯେତେବେଳେ ବି ମୁଁ ବମ୍ବେରେ କେଉଁଠି ବି କାହା ସାଙ୍ଗରେ କଥା ହୁଏ, "ଆଚ୍ଛା, आप ଓଡ଼ିଶା ସେ हो?" କିନ୍ତୁ ଓଡ଼ିଶାର କେହି ଆକ୍ଟରକୁ ସେମାନେ ଏତେ ଭଲସେ ଜାଣିପାରନ୍ତିନି, except a few actors and few legendary actors actually. Nandita Das ଯେମିତି ହେଲେ, ଆହୁରି ଅନେକ ଅଛନ୍ତି, କିନ୍ତୁ ସେମିତି ମେନ୍ ଷ୍ଟ୍ରିମ୍ରେ ଆଉ ବା ପପୁଲାରିଟି ହିସାବରେ ବହୁତ କମ୍ ଲୋକ ଅଛନ୍ତି। ତ ସେଇ ଯେଉଁ ମାନେ ଯେଉଁ ସିଷ୍ଟମଟା, ମୋତେ ସେଇଟା ଚେଞ୍ଜ କରାଇବାର ଥିଲା। ଆଉ ମୁଁ ତ କହିବି, ଏବେ ତ ଜଷ୍ଟ ଆରମ୍ଭ ହେଲା, ଆହୁରି ବହୁତ କିଛି କରିବାର ଅଛି ଜୀବନରେ। କିନ୍ତୁ ୟେସ୍, ମୋର entire purpose is to make Odisha really really proud in the entertainment business, କାରଣ ଆମର ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ସେଠି ମୁଭି ଇଣ୍ଡଷ୍ଟ୍ରିରେ ବହୁତ କମ୍ ଓଡ଼ିଆ ଲୋକ ଅଛନ୍ତି।
ପ୍ରକୃତି, ଆପଣ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ହାଲୋ ଆର୍ସିକୁ ନେଇକି ବହୁତ ଚର୍ଚ୍ଚା ହେଲା। ତାପରେ ଆମେ ପ୍ରକୃତିଙ୍କୁ ସେଇଭଳି ଗୋଟିଏ କ୍ୟାରେକ୍ଟର ବା ସେଇଭଳି କିଛି ନିଆରା କରିବା ଚକ୍କରରେ ଆମେ କେମିତି ଦେଖିବା ଯେ ପ୍ରକୃତି ସେଇଭଳି କିଛି ନୂଆ କ୍ରିଏଟିଭ୍ କରନ୍ତୁ, ଯେଉଁଟାକୁ ଯେମିତି ସେତେବେଳେ ରେସ୍ପେକ୍ଟ ମିଳିଥିଲା, ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ତ ସେମିତି କାମ ଆମେ କେମିତି ପୁଣି କେବେ ଏକ୍ସପେକ୍ଟ କରିବୁ?
ନ୍ୟାସନାଲ୍ ଆୱାର୍ଡ଼ 2018ରେ ମିଳିଥିଲା, ଯେତେବେଳେ ମୁଁ 24 ବର୍ଷର ହେଇଥିଲି। ଆଉ ସେଇଟା ନିହାତି ଭାବରେ ମୋ ଜୀବନର ଗୋଟେ ବହୁତ ହି ଅଭୁଲା ସ୍ମୃତି। ଆଉ ସେଇ ଫିଲ୍ମଟା ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ। ଆଉ ସେଥିରେ ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ୍ କ୍ୟାରେକ୍ଟର ମୁଁ କରିଥିଲି, ଯେଉଁ ଫିଲ୍ମରେ ମୁଁ ନିଜକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ସେ କ୍ୟାରେକ୍ଟରରେ ଏତେ ପଶି ଯାଇଥିଲି, ଯେଉଁଟା ଜୁରିମାନଙ୍କୁ ବହୁତ ଭଲ ଲାଗିଥିଲା ଆଉ ତା ପାଇଁ ସେମାନେ ମୋର ସିଲେକ୍ସନ୍ କରିଥିଲେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ପାଇଁକି। ଡେଫିନେଟଲି ମୋର ସ୍ୱପ୍ନ ରହିଛି ଆହୁରି ଅନେକ ଗୁଡ଼ିଏ ନ୍ୟାସନାଲ୍ ଆୱାର୍ଡ଼ସ୍ ଆସୁ। ଆଉ ସେଇଥିପାଇଁ ଯେମିତି ମୁଁ କହିଲି, ମାର୍ଚ୍ଚ ମାସରେ ଆମେ ଗୋଟେ ସିନେମା କରୁଛୁ, ଯେଉଁ ସିନେମାଟା ଓଡ଼ିଶା ଇତିହାସର ଗୋଟେ ଅଭୁଲା ସ୍ମୃତି ହେଇକି, ଗୋଟେ ଅଲଗା ଚାପ୍ଟର ହେଇକି ରହିଯିବ ସେ ସିନେମା।
ପ୍ରକୃତି, ଆଉ ଗୋଟେ କଥା, ଆମେ ସାଧାରଣତଃ ଦେଖୁ ଗାଁରେ ସବୁ ସିରିଏଲ୍ସ ଗୁଡ଼ାକ ପସନ୍ଦ କରନ୍ତି। ପ୍ରକୃତି ବିଟି ବିଜନେସ୍ ବାଲି ପରେ କିଛିଟା ସିରିଏଲ୍ସ କଲେ। ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି ଯେ ସିରିଏଲ୍ସରେ କେବେ ପ୍ରକୃତି ଆସିବେ, ଆମେ ପୁଣି ଥରେ ତାଙ୍କୁ ପ୍ରତ୍ୟେକ ଦିନ ଡେଲି ସୋପ୍ରେ ଦେଖିବୁ।
ଡେଲି ସୋପ୍ ପାଇଁକି ଏବେ ଟାଇମ୍ ଅଛି, କାରଣ ମୁଁ ଯେମିତି କହିଲି, ଏବେ ଫିଲ୍ମସରେ ବେଶୀ ଧ୍ୟାନ ଦେଉଛି। ଆଉ ଯେତେବେଳେ ଏବେ ରିସେଣ୍ଟଲି ଯେଉଁ ଭାୟାକମ୍ 18ର ଫିଲ୍ମଟି ମୁଁ କରିଲି ନାନା ପାଟେକରଙ୍କ ସାଙ୍ଗରେ, ମିଜାନ ଜାଫରିଙ୍କ ସାଙ୍ଗରେ, ତାର ରିଲିଜ୍ ପୂର୍ବରୁ ତ ମୁଁ ଏବେ କିଛି ଆଉ ଅନ୍ୟ ପ୍ରୋଜେକ୍ଟ ମାନେ ପିକ୍ କରିପାରିବି ନାହିଁ। ଆଉ ଆମାଜନ୍ର ଗୋଟେ ଫିଲ୍ମ ସରିଲା ଏବେ, ଯେଉଁଟା ଫେବୃଆରୀରେ ରିଲିଜ୍ ହେବ। ଆଉ ମୁଁ ସୋସିଆଲ ମିଡ଼ିଆରେ ବି ମୁଁ ଛାଡ଼ିଥିଲି, ପୁରା ଟାଇମ୍ ମୋ ଗୋଡ଼ ବି ସ୍ପ୍ରେନ୍ ହେଇଯାଇଥିଲା ଆଉ ତା ଭିତରେ ଆମେ ସୁଟ୍ କରୁଥିଲୁ। ଆଣ୍ଡ ଦେନ୍ ଏବେ ଯେତେବେଳେ ସୁଧାଂଶୁ ସାର୍ ମୋତେ ଗୋଟେ ଏଇ କଫି ସପ୍ର ଅଫର୍ ଦେଲେ, ମୋତେ ସ୍କ୍ରିପ୍ଟ ଶୁଣିଲି, ମୋତେ ଲାଗିଲା କି ଓଡ଼ିଆ ଦର୍ଶକମାନଙ୍କ ପାଇଁକି ବି ଏଇ ସ୍କ୍ରିପ୍ଟଟା, ଏଇ ଫିଲ୍ମଟି କରିବା ଦରକାର। ଆଉ ସେମିତି ଯେଉଁ ସ୍କ୍ରିପ୍ଟ ଯେଉଁଟା ଗୋଟେ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ପ୍ଲାଟଫର୍ମକୁ ଯାଇପାରିବ, ସେମିତି ଫିଲ୍ମ ମାର୍ଚ୍ଚ ମାସରେ ଆସୁଛି and I am really really excited about.
ପ୍ରକୃତି କେତେ ଏକ୍ସାଇଟେଡ୍ ଅଛନ୍ତି 2023କୁ ନେଇକି? କାହିଁକି ନା ଆପଣ ବିଜି ସିଡ୍ୟୁଲ୍ କଥା କହୁଥିଲେ, ତ ନିଜେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କେମିତି ଦେଖୁଛନ୍ତି 2023କୁ?
2022ର ଏଣ୍ଡ ମୋର ଏତେ ମାର୍ଭେଲସ୍ ଯାଇଛି, ମାନେ ମୋର ଏତେ ବଢ଼ିଆ ଯାଇଛି 2022ର ଲାଷ୍ଟ ଏଇ 2 ମାସ ଯେ ମୁଁ ବହୁତ ଖୁସି ଅଛି। ଆଉ ଯେମିତି କୁହନ୍ତି, ଗୋଟେ ନେକ୍ସଟ ଇୟର୍ ପାଇଁକି ମୋର ଅଲରେଡ଼ି ରିଜଲ୍ୟୁସନ୍ ସବୁ ରେଡ଼ି ହେଇକି ଅଛି। ସୋ ମୁଁ ସେଇ ରିଜଲ୍ୟୁସନ୍ସକୁ ଷ୍ଟିକ୍ କରିବି। ମୁଁ ଗୋଟେ ଜର୍ନାଲ ମେଣ୍ଟେନ୍ କରେ, ମୁଁ ସେଥିରେ ସବୁ ଲେଖିକି ରଖିଛି, ଏଇ ବର୍ଷ ମୋତେ ଏଇଆ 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 କରିବାର ଅଛି। ଆଉ କାମରେ ପୁରା ଫୋକସ୍ କରୁଛି। ଆଉ ନେକ୍ସଟ ଇୟର୍ ବହୁତ ଟ୍ରାଭେଲ୍ ପ୍ଲାନ୍ସ ଅଛି। ଆକ୍ଚୁଆଲି ମୋତେ ଦୁନିଆ ଦେଖିବାର ଅଛି, ତ ସେଇଥିପାଇଁ ପରିଶ୍ରମ କରିବି, ପଇସା ରୋଜଗାର କରିବି, ତାପରେ ସେଇ ପଇସାରେ ଦୁନିଆ ବୁଲିବି।
ତ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଶେଷରେ ଏବଂ ତାଙ୍କର ନୂଆ ବର୍ଷଟା ସେମାନେ କେମିତି ଏନ୍ଜୟ କରନ୍ତୁ? କାହିଁକିନା ଆମେ ଯେଉଁଭଳିଆ ସିଚୁଏସନ୍ ଦେଇକି ବର୍ତ୍ତମାନ ଫେରିଛେ, ତ ନିହାତି 2000 ବର୍ଷ 23ଟି ତାଙ୍କ ପାଇଁ ଖୁସି ହଉ।
ସମସ୍ତଙ୍କୁ ଏହା କହିବି ଯେ ଆପଣଙ୍କ ସମସ୍ତଙ୍କ ପାଇଁକି 2023 ଗୋଟେ ବହୁତ ସୁନ୍ଦର ବର୍ଷ ହଉ। ଆଉ ସମସ୍ତଙ୍କୁ ଏହା ବି କହିବି, ଆମେ ଟିକେ ସମସ୍ତେ ମିଶିକି ଟିକେ ଇନସେନ୍ସିବଲ୍ ହେବା ଟିକେ କମିଯିବା, ଟିକେ ଆମେ ମାନେ ପାର୍ସିଆଲ୍ ହେବା କମିଯିବା ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଲାଇଫ୍ର ଏଣ୍ଟାୟାର ପର୍ପସ୍ ହେବା କଥା କି ଲିଭ୍ ଆଣ୍ଡ ଲେଟ୍ ଲିଭ୍। ତ ସେଇ ପଲିସିଟା ମୁଁ ଫଲୋ କରେ ଆଉ ମୁଁ ଭାବୁଛି ଯେ ସମସ୍ତେ ଫଲୋ କଲେ ଏଇ ଦୁନିଆଟା ବହୁତ ସ୍ମୁଥଲି ଯିବ। ଆମେ କୋଭିଡ଼ ଟାଇମ୍ରେ ଦେଖିଲେ କେତେ ପ୍ରକାରର ଅସୁବିଧା, କେତେ ଜୀବନ ଆମେ, we have lost a lot of lives, so there is no point to hold on grudge. କାହା ସାଙ୍ଗରେ କାହା ଉପରେ ରାଗ ରଖିକି ବା ମାନେ ନେଗେଟିଭିଟି ରଖିକି ଲାଇଫ୍ରେ ବଞ୍ଚିବା କଥା ନୁହଁ। So I only wish that କି please stay positive and kill it in 2023.
ବହୁତ ବହୁତ ଧନ୍ୟବାଦ ପ୍ରକୃତି, ଆପଣ ଆମ ସହିତ କଥା ହେଲେ, ଆପଣଙ୍କର 2023ର ରେଜଲ୍ୟୁସନ୍ ବିଷୟରେ କହିଲେ। ନିହାତି ଦର୍ଶକମାନେ ମଧ୍ୟ ଚାହୁଁଥିବେ ଯେ କ'ଣ ପ୍ରକୃତିଙ୍କର ଆଗାମୀ ପ୍ଲାନ୍ ରହିଛି। ଆପଣ ତାଙ୍କ ସହିତ ଖୋଲିକି ନିଜର ସେୟାର କଲେ। ବହୁତ ବହୁତ ଧନ୍ୟବାଦ।